ୟୁରୋପରେ ଗରମରୁ ଯେମିତି କୌଣସି ମୁକ୍ତି ପାଇବାର ଆଶା ନାହିଁ। ପ୍ରବଳ ଗରମ ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଫ୍ରାନ୍ସରେ ଜୁନ୍ ମାସର ଶେଷ ସପ୍ତାହରେ ହିଟ୍ ୱେଭ୍ରେ ପାଖାପାଖି 2025ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଷ୍ଟେଫିନ୍ ରିଷ୍ଟ ମଧ୍ୟ ଏ ବିଷୟରେ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ଏହି ଗରମରୁ ମୁକ୍ତି ପାଇବାର କୌଣସି ଆଶା ନାହିଁ। ଏହା ସହ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଗରମ ଯୋଗୁଁ ଏତେ ମୃତ୍ୟୁ ଘଟିଛି ଯେ ଅନ୍ତିମ ସଂସ୍କାର ମଧ୍ୟ କଷ୍ଟକର ହୋଇପଡ଼ୁଛି। ଫରାସୀ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ବିଷୟରେ ସତର୍କ କରାଇ ଦେଇଛି। ଏହା ପୂର୍ବରୁ ଅଗଷ୍ଟ 2003 ମସିହାରେ ଏମିତି ଘଟିଥିଲା। ଫ୍ରାନ୍ସରେ ଏପରି ଗରମ ଅନୁଭୂତ ହୋଇଥିଲା। ଫ୍ରାନ୍ସରେ ଗତ ମାସରେ ରେକର୍ଡ ଭାଙ୍ଗିଥିବା ଗରମ ସମୟ ସବୁଠୁ ଗରମ ସପ୍ତାହ ବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ ଏକ ତୃତୀୟାଂଶ ବୃଦ୍ଧି ପାଇଛି। ସାର୍ବଜନୀନ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପବ୍ଲିକ ହେଲ୍ଥ ଫ୍ରାନ୍ସ ଶୁକ୍ରବାର ଏହି ସୂଚନା ଦେଇଛି। କର୍ତ୍ତୃପକ୍ଷ ନୂଆ ତଥ୍ୟ ଅନୁସାରେ ମୃତକଙ୍କ ସଂଖ୍ୟା ଏହାର ଗତ ରବିବାର ପ୍ରାରମ୍ଭିକ ଆକଳନକୁ ଦ୍ୱିଗୁଣିତ କରୁଛି। ଅର୍ଥାତ୍ ସେହି ସମୟରେ କର୍ତ୍ତୃପକ୍ଷ ଅତି କମରେ 1000ରୁ ଅଧିକ ଅତିରିକ୍ତ ମୃତ୍ୟୁ ଆକଳନ କରିଥିଲେ। ସେ ଆକଳନ କେବଳ ତୀବ୍ର ଏବଂ ମାରାତ୍ମକ ଗରମ ଲହରୀର ତିନୋଟି ସବୁଠୁ ଉତ୍ତପ୍ତ ଦିନ ଉପରେ ଆଧାରିତ ଥିଲା। କର୍ତ୍ତୃପକ୍ଷ କହିଛନ୍ତି, ଏ ପ୍ରାରମ୍ଭିକ ସଂଖ୍ୟା 15 ଜୁନରୁ 21 ଜୁନ ପର୍ଯ୍ୟନ୍ତ ସପ୍ତାହରେ ରେକର୍ଡ ହୋଇଥିବା 6948 ମୃତ୍ୟୁ ତୁଳନାରେ 29% ବୃଦ୍ଧିକୁ ଦର୍ଶାଇଥାଏ। ସ୍ୱାସ୍ଥ୍ୟ ଏଜେନ୍ସି ଏହା ସହ ମଧ୍ୟ ସତର୍କ କରାଇଛି ଯେ ଏହାର ସଂଖ୍ୟା ପ୍ରକୃତ ମୃତ୍ୟୁଠାରୁ କମ୍ ହୋଇପାରେ, କାରଣ ଏହା ଅସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଧାରିତ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।